ଅଗଷ୍ଟ ୧୨ରେ ମହାପ୍ରଳୟ ନା ମିଛ ଗୁଜବ? ସତରେ କ'ଣ ୭ ସେକେଣ୍ଡରେ ହେବ ସର୍ବନାଶ? ଗତ କିଛିଦିନ ହେବ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭୟଙ୍କର ଖବର ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଛି ଯେ ଆସନ୍ତା ଅଗଷ୍ଟ ୧୨ ତାରିଖରେ ପୃଥିବୀ ମାତ୍ର ୭ ସେକେଣ୍ଡ ପାଇଁ ନିଜର ମାଧ୍ୟାକର୍ଷଣ ଶକ୍ତି ହରାଇବ। ଏହି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବସ୍ତୁ ଏବଂ ଜୀବଜନ୍ତୁ ଶୂନ୍ୟକୁ ଉଠିଯିବେ ଏବଂ ଏଥିଯୋଗୁଁ କୋଟି କୋଟି ଲୋକଙ୍କର ମୃତ୍ୟୁ ଘଟିବ। କିନ୍ତୁ ବାସ୍ତବରେ ଏହା ମନଗଢ଼ା ଖବର ନା କିଛି ସତ୍ୟତା ଅଛି? କଣ କହୁଛନ୍ତି ବୈଜ୍ଞାନିକ, ଆସନ୍ତୁ ଜାଣିବା। ଭାଇରାଲ ଭିଡିଓଗୁଡ଼ିକରେ କୁହାଯାଉଛି ଯେ ମହାକାଶରେ ଦୁଇଟି ବିଶାଳ ବ୍ଲାକ୍ ହୋଲ୍ର ତରଙ୍ଗ ପରସ୍ପର ସହ ଧକ୍କା ହେବ। ଏହି ମହାଜାଗତିକ ଘଟଣା ଯୋଗୁଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ୯୪% ପର୍ଯ୍ୟନ୍ତ କମିଯିବ। ଏପରିକି ଏହି ଗୁଜବରେ ନାସାର ନାଁ ମଧ୍ୟ ବ୍ୟବହାର କରାଯାଉଛି। ଦାବି କରାଯାଉଛି ଯେ ନାସା ଏକ ଗୁପ୍ତ ମିଶନ ଯଥା ପ୍ରୋଜେକ୍ଟ ଆଙ୍କର ଉପରେ କାମ କରୁଛି, ଯେଉଁଥିରେ କେବଳ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ବଞ୍ଚାଇବା ପାଇଁ ବଙ୍କର ପ୍ରସ୍ତୁତ କରାଯାଉଛି। କଣ କହୁଛନ୍ତି ବୈଜ୍ଞାନିକ? ଖବର ପଛରେ ଅଛି କେତେ ସତ୍ୟତା? ମହାକାଶ ବିଶେଷଜ୍ଞମାନେ ଏହି ଖବରକୁ ଗୁଜବ କହି ସମ୍ପୂର୍ଣ୍ଣ ଭାବେ ହସରେ ଉଡ଼ାଇ ଦେଇଛନ୍ତି ଆଉ କହିଛନ୍ତି, ମାଧ୍ୟାକର୍ଷଣ ଶକ୍ତି କେବେ ଶେଷ ହୁଏ ନାହିଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାର ବିଶାଳ ବସ୍ତୁତ୍ୱ ଯୋଗୁଁ ସୃଷ୍ଟି ହୋଇଥାଏ। ଭୌତିକ ବିଜ୍ଞାନର ନିୟମ ଅନୁଯାୟୀ ଯେ ପର୍ଯ୍ୟନ୍ତ ପୃଥିବୀର ସମ୍ପୂର୍ଣ୍ଣ ବସ୍ତୁତ୍ୱ ଗାୟବ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାର ମାଧ୍ୟାକର୍ଷଣ ଶକ୍ତି ହ୍ରାସ ପାଇବାର କୌଣସି ସମ୍ଭାବନା ନାହିଁ। ଏହା ଏକ ବିଦ୍ୟୁତ୍ ସୁଇଚ୍ ନୁହେଁ ଯେ ଯାହାକୁ କିଛି ସେକେଣ୍ଡ ପାଇଁ ବନ୍ଦ କରାଯାଇପାରିବ। ପ୍ରୋଜେକ୍ଟ ଆଙ୍କର କୌଣସି ଅସ୍ତିତ୍ୱ ନାହିଁ ଏବଂ ନାସା ପକ୍ଷରୁ ଏଇଭଳି କିଛି ମିଶନ କରାଯାଉ ନାହିଁ। ଏହା କେବଳ ଲୋକଙ୍କୁ ଭୟଭୀତ କରିବା ପାଇଁ ଏକ କାଳ୍ପନିକ ନାଁ ଦିଆଯାଇଛି। ଅଗଷ୍ଟ ୧୨ରେ ପ୍ରକୃତରେ କଣ ହେବ? ଆସନ୍ତା ଅଗଷ୍ଟ ୧୨ ତାରିଖରେ ପ୍ରକୃତରେ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଂଶରେ ଦେଖାଯିବ। ସୂର୍ଯ୍ୟପରାଗ ଏକ ସାଧାରଣ ମହାଜାଗତିକ ଘଟଣା ଏବଂ ଏହାର ମାଧ୍ୟାକର୍ଷଣ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ସାରା ବିଶ୍ୱରେ ବିଭିନ୍ନ ସମୟରେ ଏଭଳି ଦୁନିଆ ଶେଷ ହୋଇଯିବ ଭଳି ଗୁଜବ ବାରମ୍ବାର ପ୍ରଚାର କରାଯାଉଛି। ଯେମିତିକି ପୂର୍ବରୁ ୨୦୧୨ ମସିହାରେ ମଧ୍ୟ ଦୁନିଆ ଶେଷ ହେବା ନେଇ ଏକ ବଡ଼ ଗୁଜବ ଭାଇରାଲ ହୋଇଥିଲା। ଅଗଷ୍ଟ ୧୨ ତାରିଖକୁ ନେଇ କରାଯାଉଥିବା ଏହି ଦାବି ମଧ୍ୟ ସେହିପରି ଏକ ଗୁଜବ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଆତଙ୍କିତ ଭିଡିଓ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏହାକୁ ସେୟାର କରି ଅଯଥା ଆତଙ୍କ ସୃଷ୍ଟି କରନ୍ତୁ ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ସବୁବେଳେ ନାସା କିମ୍ବା ଇସ୍ରୋ ଭଳି ବିଶ୍ୱାସଯୋଗ୍ୟ ସଂସ୍ଥାର ସୂଚନା ଉପରେ ଭରସା କରନ୍ତୁ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। Bureau report, Kanak digital.